ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଖୋର୍ଦ୍ଧା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ହାତୀ ଆତଙ୍କ। ସଦର ଥାନା ନିକଟ ଦଳେଇପୁର ନିକଟସ୍ଥ ରାଜପଥରେ ଆଜି ସକାଳୁ ଦୁଇଟି ହାତୀ ବୁଲାବୁଲି କରୁଥିଲେ। ତ ସେଇ ବାଟ ଦେଇ ଯାଉଥିବା ଲୋକେ ରାସ୍ତା ଉପରେ ହାତୀକି ଦେଖି ଭୟରେ ଏଣେ ତେଣେ ଦୌଡ଼ିଥିଲେ। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଦୁଇଟାକୁ ଘୋଡ଼ାଉଥିଲେ। ଦୁଇ ହାତୀକୁ ରାସ୍ତା ଉପରୁ ବନ କର୍ମଚାରୀ ଘଉଡ଼ାଇବା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। 2 ନମ୍ବର ଅପଡେଟ୍ ରହିଛି, କଟକ ନେତାଜୀ ବସ୍ ଟର୍ମିନାଲ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଅନ୍ତର୍ଜାତୀୟ ସ୍ତରରେ ହେବ ବସ୍ ଟର୍ମିନାଲ। 11,000 ବର୍ଗ ମିଟର ଏହି ବସ୍ ଟର୍ମିନାଲ ନିର୍ମାଣ ହେବ। ଏଥିରେ ପାଖାପାଖି 180ଟି ବସ୍ ଆଉ 275ଟି କାର୍ ରହିପାରିବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 65 କୋଟି ଟଙ୍କା ଖର୍ଚ୍ଚ କରିବେ। ନେତାଜୀଙ୍କ ଆଦର୍ଶର ପ୍ରଚାର ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆଜିର ଦିନରେ ସୂର୍ଯ୍ୟଙ୍କୁ ପୂଜା କରି ରୋଗରୁ ମୁକ୍ତ ହୋଇଥିଲେ ଶାମ୍ବ। ବିଶ୍ୱାସ ରହିଛି, ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କଲେ ପୂରଣ ହୋଇଥାଏ ମନସ୍କାମନା। 4 ନମ୍ବର ଅପଡେଟ୍ ରହିଛି, ମୋବାଇଲ ରିଚାର୍ଜ ନାଁରେ ଠକେଇ। କଟକ 42 ମୌଜାରୁ ଆସିଲା ସଙ୍ଗୀନ ଅଭିଯୋଗ। ଠକାମିର ନୂଆ ଫର୍ମୁଲା ହେଉଛି, 999 ଟଙ୍କାରେ ମୋବାଇଲ ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହିତ ପ୍ରତିଦିନ 2 ଜିବି ଡାଟା ମିଳିବ। ତ ଏମିତି ଲୋଭନୀୟ ଅଫର୍ ଜାଲରେ ପଡ଼ିଛନ୍ତି ରାଜ୍ୟର ହଜାର ହଜାର ଲୋକମାନେ। ମାତ୍ର 2-3 ମାସ ପରେ ରିଚାର୍ଜ ବନ୍ଦ ହୋଇଯିବାରୁ ଠକାମି ପଦାକୁ ଆସିଛି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 76 ଜଣ ଚିହ୍ନଟ ହୋଇଥିବା ବେଳେ ବାକି ଲୋକାଲ କେସ୍ 54ଟି ରହିଛି। ତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 3,34,150କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଆସାମରେ ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡର 19 ବର୍ଷିୟା ଯୁବତୀ ସୃଷ୍ଟି ଗୋସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଏହି ଖବର ପାଇ ଏତେ କମ୍ ବୟସରୁ ରାଜ୍ୟର ଦାୟିତ୍ୱ କିଭଳି ତୁଲାଇବେ, ସେ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ 5 ବର୍ଷ ପାଇଁ ନୁହେଁ, ଗୋଟେ ଦିନ ପାଇଁ ସୃଷ୍ଟି ଗୋସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଜାତୀୟ ବାଳିକା ଶିଶୁ ଦିବସ ଥିବାରୁ ତାଙ୍କୁ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦିଆଯାଇଥିବା ଜଣାପଡ଼ିଛି। ଯାହାକି ଗୋସ୍ୱାମୀ 2018 ମସିହାରୁ ଶିଶୁ ବିଧାନସଭାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ନକଲି ଅପମିଶ୍ରଣ ବିଶାଳ ବଜାର ପାଲଟିଛି ବ୍ରହ୍ମପୁର ସହର। ପ୍ରଥମେ ନକଲି ଇଞ୍ଜିନ୍ ଅଏଲ୍, ତାପରେ ଗତକାଲି ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ କାରଖାନା, ଗୋଦାମ, ମିଲ୍ ଠାବ ହୋଇଥିଲା। ଆଜି ଠାବ ହୋଇଛି ଅପମିଶ୍ରିତ ଚାପତି ପ୍ରସ୍ତୁତ କାରଖାନା। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ ଚାଲିଥିବା ଏହି କାରଖାନାରୁ ବିପୁଳ ପରିମାଣର ଅପମିଶ୍ରିତ ଚାପତି ଜବତ ହୋଇଛି। ବିଭିନ୍ନ କମ୍ପାନୀର ପ୍ୟାକେଟ୍ ପ୍ରସ୍ତୁତ କରି ସେଥିରେ ଅତ୍ୟନ୍ତ ନିମ୍ନମାନର ଚାପତି ଭର୍ତ୍ତି କରି କମ୍ ଦାମରେ ବିକ୍ରି କରାଯାଉଥିଲା ବୋଲି ପୋଲିସ ସୂଚନା ଦେଇଛି। ଆଉ ପୋଲିସ ଜଣକୁ ଗିରଫ ମଧ୍ୟ କରିଛି। 9 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ ବା UPI କରୁଛନ୍ତି, ତେବେ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। National Payment Corporation of India ଲୋକଙ୍କ ପାଇଁ UPI ପେମେଣ୍ଟକୁ ନେଇ ବଡ଼ ଆଲର୍ଟ ଜାରି କରିଛି। ତ କୁହାଯାଉଛି, ରାତି 1ରୁ 3ଟା ମଧ୍ୟରେ କିଛି ଆପଣମାନେ UPI payment କରନ୍ତୁ ନାହିଁ। National Payment Corporation of India NPCI କହିଛି, UPI ସେବାକୁ ଆଗାମୀ କିଛି ଦିନ ପାଇଁ ଅପଗ୍ରେଡ୍ ପ୍ରକ୍ରିୟାରେ ଗତି କରିବ। ସେହି ସମୟରେ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହୋଇପାରେ। NPCI କହିଛି, ଏହି ସମୟରେ ୟୁଜରମାନଙ୍କୁ UPI ପଇଠରେ ସମସ୍ୟା ଆସିପାରେ। ତେବେ କେତେ ଦିନ ଏହି ପ୍ରକ୍ରିୟା ଚାଲିବ, ସେ ନେଇ NPCI କିଛି ସୂଚନା ଦେଇନି। ତ ସାଇବର ବିପଦରୁ ୟୁଜରମାନଙ୍କୁ ରକ୍ଷା କରିବା ପାଇଁ ଏହି ଅପଡେଟ୍ ହେଉଛି ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଅଚଳ ହୋଇଯିବ ପୁରୁଣା 100 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ ନୋଟ୍। ଏନେଇ ପ୍ରସ୍ତୁତି କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି RBI Assistant General Manager B Mahesh. କେନ୍ଦ୍ରୀୟ ବ୍ୟାଙ୍କ ଏହି ସମସ୍ତ ପୁରୁଣା ନୋଟ୍ ଗୁଡ଼ିକୁ ଫେରାଇ ନେବା ପାଇଁ ଯୋଜନା କରୁଥିବା ନେଇ ମହେଶ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ମାର୍ଚ୍ଚ ଏପ୍ରିଲ ସୁଦ୍ଧା RBI ସମସ୍ତ ପୁରୁଣା ନୋଟ୍ ଗୁଡ଼ିକୁ ଫେରାଇ ନେବା ପାଇଁ ପ୍ରସ୍ତୁତି କରୁଛି। ତାପରେ ଏହି ସମସ୍ତ ନୋଟ୍ ଅଚଳ ହୋଇଯିବ ବୋଲି ସୂଚନା ରହୁଛି।
11 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟର ବଡ଼ୋଦରାରେ ଜଣେ ବ୍ୟକ୍ତି ବ୍ୟାଙ୍କ ଲକରରେ ରଖିଥିବା 2,20,000 ଟଙ୍କାକୁ ଉଇ ଖାଇଯାଇଥିବା ଅଭିଯୋଗ ହୋଇଛି। ରେହେନା କୁତବୁଦ୍ଦିନ ଦେସାରୱାଲ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କ ଅଫ୍ ବରୋଦାରେ ପ୍ରତାପନଗର ସ୍ଥିତ ଶାଖାରେ ଥିବା ଲକରରେ ଟଙ୍କା ରଖିଥିଲେ, କିନ୍ତୁ ସେ ଯେତେବେଳେ ଲକର ଖୋଲି ଦେଖିଲା ବେଳକୁ ସବୁତକ ନୋଟକୁ ଉଇ ନଷ୍ଟ କରିଦେଇଥିବା ପାଇଥିଲେ। ସେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲା ବେଳେ ଟଙ୍କା ଫେରସ୍ତ ପାଇଁ ଦାବି ମଧ୍ୟ କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ତାମିଲନାଡୁରେ ମେ ମାସରେ ହେବ ବିଧାନସଭା ନିର୍ବାଚନ, ପ୍ରଚାର ଆରମ୍ଭ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମୋଦିଙ୍କୁ କଲେ ଟାର୍ଗେଟ। 13 ନମ୍ବର ଅପଡେଟ୍ ରହିଛି, ବ୍ରାଣ୍ଡ ଅସଲି ମାଲ ନକଲି, ଖାଲି ନକଲି ମଦ ନୁହେଁ ପାନ ମସଲା ବି ଭେଜାଲ। ଚଢ଼ାଉ ବେଳେ ଗଜପତି, ଜଳେଶ୍ୱର, କୋରାପୁଟରୁ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କଲା ପୋଲିସ। 14 ନମ୍ବର ଅପଡେଟ୍ ରହିଛି, 4 ମାସରେ କମିଛି 8,000 ଟଙ୍କା ସୁନା ଦର, ଯାହାକି ଆଜିର ସୁନା ଦର ମଧ୍ୟ କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,130 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ସଂସ୍କାର ଚେୟାରମ୍ୟାନ୍ ଗୌତମ କୁଣ୍ଡଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡଙ୍କ 5 ଦିନିଆ ରିମାଣ୍ଡ ଅବଧି ଶୁକ୍ରବାର ଦିନ ଶେଷ ହୋଇଛି। ସିବିଆଇ ଅପରାହ୍ନରେ ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଶୁଭ୍ରାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତ ସେ ଏବେ ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ରହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ, ଯାହାକି ଆସନ୍ତା ଶୁକ୍ରବାର ଦିନ ହେବ। ତଦନ୍ତ ସମ୍ପର୍କିତ କୌଣସି ତଥ୍ୟ ଗଣମାଧ୍ୟମକୁ ଦିଆଯାଇ ନଥିଲେ ମଧ୍ୟ ଜେରା ବେଳେ ମିଳିଥିବା ତଥ୍ୟକୁ ଆଧାର କରି ଅଧିକ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ସିବିଆଇ। 16 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ଦିଲ୍ଲୀ ବର୍ଡରରେ ସିଙ୍ଘୁରେ 2 ମାସ ହେଲା ଚାଲିଛି କୃଷି ଆନ୍ଦୋଳନ। ଚାଷୀ ଆଉ ସରକାରଙ୍କ ମଧ୍ୟରେ ଅନେକ ଥର ମଧ୍ୟ ବୈଠକ ବସିଥିଲେ ମଧ୍ୟ କୌଣସି ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। କିନ୍ତୁ ତା ଭିତରେ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। 4 ଚାଷୀ ନେତାଙ୍କୁ ହତ୍ୟା କରିବାକୁ ଚୁକ୍ତି କରିଥିବା ମାସ୍କ ପିନ୍ଧା ଜଣେ ସନ୍ଦିଗ୍ଧଙ୍କୁ ଧରିଛନ୍ତି ଚାଷୀ ଭାଇମାନେ। ଆଗକୁ ଜାନୁଆରୀ ମାସ 26 ତାରିଖ ଥିବାରୁ ଚାଷୀମାନଙ୍କର ଟ୍ରାକ୍ଟର ରାଲି ବିରୋଧ କରିବାର କାର୍ଯ୍ୟ ରହିଛି, ଯାହାକି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚାଷୀ ହତ୍ୟାର ଷଡ଼ଯନ୍ତ୍ର ହୋଇଥିଲା ବୋଲି ସନ୍ଦିଗ୍ଧ ସର୍ବସମ୍ମୁଖରେ କହିଛି। ଏଥିପାଇଁ ଦୁଇଟି ଟିମ୍ ପକ୍ଷରୁ ସନ୍ଦିଗ୍ଧ ସହିତ ଚୁକ୍ତି କରାଯାଇଥିଲା ବୋଲି କହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ଚାଷୀମାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ ଭାଇମାନେ। 17 ନମ୍ବର ଅପଡେଟ୍ ରହିଛି, ରିଲାଏନ୍ସ ଜିଓ ନିଜର ଏକ ଶସ୍ତା ପ୍ଲାନ୍ରେ କିଛି ପରିବର୍ତ୍ତନ କରିଛି। ଜିଓ ତରଫରୁ 11 ଟଙ୍କିଆ 4G data voucher ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିଛି, ଯାହାକି ପ୍ଲାନ୍ରେ ଏବେ ଡାଟା ବେନିଫିଟ୍କୁ ବଢ଼ାଇ ଦେଇଛି ଜିଓ। ଜିଓର 11 ଟଙ୍କିଆ ଭାଉଚରରେ ବର୍ତ୍ତମାନ ଆପଣଙ୍କୁ 1 ଜିବିର ଡାଟା ମିଳିବ। ଆଗରୁ ଏଥିରେ ଆପଣଙ୍କୁ 800 MB data ମିଳୁଥିଲା, କିନ୍ତୁ 200 MB ବଢ଼େଇକି ଏଇଟା 1 GB କରିଦେଇଛି ବୋଲି ସୂଚନା ରହିଛି। ଯେଉଁ ଆପଣଙ୍କର ଯେଉଁ ରିଚାର୍ଜ ପ୍ଲାନ୍ ଚାଲିଥିବ ତାର ଭ୍ୟାଲିଡ଼ିଟି ଯେତିକି ଦିନ ଥିବ, ସେଇ ତା ମାନେ ଏଇ ଯେଉଁ 11 ଟଙ୍କିଆ ପ୍ଲାନ୍ର ବି ଭ୍ୟାଲିଡ଼ିଟି ସେତିକି ଦିନ ରହିବ। ତା ସହିତ ଜିଓର ଆପଣମାନେ ଯଦି 151 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ 30 ଜିବିର ଡାଟା ମିଳିବ, ଯାହାର ବୈଧତା 30 ଦିନ ପାଇଁ ରହିଛି। 18 ନମ୍ବର ଅପଡେଟ୍ ରହିଛି, ମାଲକାନଗିରିରେ ବସ୍ତା ଆଦିବାସୀଙ୍କ ପାଇଁ ବ୍ୟାଙ୍କିଂ ସୁବିଧା ଖୋଲିଲା କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ, ଉପକୃତ ହେବେ ଅନେକ ଲୋକ। 19 ନମ୍ବର ଅପଡେଟ୍ ରହିଛି, ସମୁଦ୍ର ମଝିରେ ବୋଟ୍ରେ ହଠାତ୍ ଲାଗିଲା ନିଆଁ, ହୁ ହୁ ହୋଇ ଜଳିଗଲା ବୋଟ୍, ପ୍ରବଳ ନିଆଁ ଓ ଧୂଆଁ ଉଠିଲା। ତାମିଲନାଡୁ ରାମେଶ୍ୱରମ ପାମବାନ ସମୁଦ୍ର ମଝିରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ହଠାତ୍ ବୋଟ୍ରେ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନାହାନ୍ତି ବୋଲି ସୂଚନା ରହିଛି। ତ କେମିତି ନିଆଁ ଲାଗିଲା କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ତଦନ୍ତ ଆରମ୍ଭ ହୋଇଛି। 20 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସୁରୁଖୁରୁ ଆଉ ସଫଳତାର ସହିତ ଚାଲିଛି ଟିକାକରଣ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ପହଞ୍ଚିଛି ଭାରତର ବାୟୋଟେକ୍ କୋଭାକ୍ସିନ୍ ଟିକା। ଭୁବନେଶ୍ୱରକୁ 1,49,760 ଡୋଜ୍ କୋଭାକ୍ସିନ୍ ଟିକା ଆସିଛି। ତ ଏହାକୁ କେବଳ ଭୁବନେଶ୍ୱର ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ରାଜ୍ୟର ଅନ୍ୟ ସ୍ଥାନରେ ପୂର୍ବରୁ ଆସିଥିବା କୋଭାସିଲ୍ଡ ଟିକା ଦିଆଯିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath.